ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଶିଖେଇବି ଇନଷ୍ଟାଗ୍ରାମ ରିଲ୍ସ ଆପଣମାନେ କେମିତି ଭାଇରାଲ୍ କରିବେ। ତ ମୋ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ବୁଝିପାରିବେ। ତ ମଝିରୁ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ବୁଝିପାରିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ରିଲ୍ସ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ରିଲ୍ସରେ ଦେଖନ୍ତୁ, 10.5K like ଆସିଛି, 13 କମେଣ୍ଟ ଆସିଛି, 13 କମେଣ୍ଟ ଆସିଛି, ସେୟାର ହେଇଛି 3326 ସେୟାର ହେଇଛି। ଏଇ ଟାଇପ୍ର ଆପଣଙ୍କ ରିଲ୍ସରେ କମେଣ୍ଟ, ସେୟାର, ଲାଇକ୍ ଆସିବ। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ପ୍ରଥମେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, କ'ଣ କରିବେ? ପ୍ରଥମେ ଆପଣଙ୍କ ମୋବାଇଲର ଯେଉଁ ଥିବ ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ତ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଟଚ୍ କରିନେବେ। ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆପଣଙ୍କ ଇନଷ୍ଟାଗ୍ରାମ ଆସି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଠି ଥିବ ଥ୍ରୀ ଡଟ୍। ତ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା ସ୍କ୍ରଲ୍ କରିକି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସେୟାର ରିମିକ୍ସ ଅଛି। ତ ସେ ସେୟାର ରିମିକ୍ସ ଉପରେ ଆପଣମାନେ କ'ଣ କରିବେ? ଏ ସେୟାର ରିମିକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ଗୁଡ଼ା ଅଛି ଅପସନ୍, ତାକୁ ଆପଣମାନେ ଅନ୍ କରିବେ। ତ feature show, allow post reels, allow story sharing, allow notes post reels, allow post be visible, ଏକୁ ସବୁ ଆପଣମାନେ ଅନ୍ କରିଦେବେ। ଅନ୍ କରିଦେବେ। ସବୁ ଯେତିକି ରହିଛି ଆପଣ ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ସାଙ୍ଗମାନେ, ତଳକୁ, ସବା ତଳକୁ ଯିବେ। ଏଠି ଅଛି allow people to download your reels। ଚାହିଁଲେ ଆପଣଙ୍କ ରିଲ୍ସ କେହି ଡାଉନଲୋଡ଼୍ କରିବା ପାଇଁ ଯଦି ଆପଣଙ୍କୁ ଅନ୍ କରୁଛନ୍ତି, ତ ଆପଣଙ୍କ ରିଲ୍ସ କେହି ବି ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ମର୍ଜି ହିସାବରେ ଆପଣ ଯାହା ଚାହିଁବେ ତାହା ରଖିପାରିବେ। ଯଦି ଏଲାଉ ଆପଣମାନେ କରୁଛନ୍ତି, ତ ଆପଣଙ୍କ ରିଲ୍ କେହି ଡାଉନଲୋଡ଼୍ କରିପାରିବେ। ଯଦି ଏଲାଉ କରୁନାହାନ୍ତି, କେହି ବି ଡାଉନଲୋଡ଼୍ କରିପାରିବେ ନାହିଁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କମେଣ୍ଟ କରି କହିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।